अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ସାର୍, ଆପଣଙ୍କ ସହିତ ଗୋଟେ ସେଲ୍ଫି ହେଇପାରିବ?
ସେଲ୍ଫି? ହଁ, ତମେ ସେଲ୍ଫି ଉଠେଇ ପାରିବ, କିନ୍ତୁ ଗୋଟେ କଣ୍ଡିସନ୍ ଅଛି। ଆପଣଙ୍କୁ ନା ମୋ ପାଇଁ ଗୋଟେ କାମ କରିବାକୁ ପଡ଼ିବ।
କ'ଣ ସାର୍?
ଆପଣଙ୍କୁ ଗୋଟେ ରିପୋର୍ଟ ତିଆରି କରିବାକୁ ପଡ଼ିବ।
ରିପୋର୍ଟ? ହେଲେ କୋଉ ରିପୋର୍ଟ?
ଯେଉଁ ରିପୋର୍ଟରେ ମୋ ପେଟ ପେନ୍ ହେବାର ଗୋଟେ ସଲିଡ୍ ରିଜନ୍ ଲେଖା ହେଇଥିବ। ଆକ୍ଚୁଆଲି କଥା କ'ଣ କି, ମୋର କିଛି ବି ହେଇନି।
ସାର୍, ଆପଣ ଇଏ କ'ଣ କହୁଛନ୍ତି? ଆପଣଙ୍କର କିଛି ହେଇନି? ତାହେଲେ ଆପଣ ଏଠି?
ଏସବୁ ମୋ ଧର୍ମପତ୍ନୀଙ୍କ ପାଇଁ କରୁଛି। ମୋ ଧର୍ମପତ୍ନୀ ମଧୁ ଭରଦ୍ୱାଜ, ସେ ନିଜର ଅଫିସ୍ ଟୁର୍ ପାଇଁ ଶିମିଳିପାଳ ଯିବାକୁ ଚାହୁଁଛନ୍ତି। ତାଙ୍କୁ ମନା କଲାବେଳୁ ସେ ମୋ କଥା ଶୁଣୁନାହାନ୍ତି। ସେଥିପାଇଁ ମୋତେ ଏସବୁ ନାଟକ କରିବାକୁ ପଡ଼ୁଛି।
ସିରିୟସଲି?
ହଁ, ସେ ପୁରା କାମ ପାଗିଳି, ସେଇଥିପାଇଁ ସେ ମୋ କଥା ଶୁଣୁନାହାନ୍ତି। ଆମ ବାହାଘର ଏବେ ଏବେ ହେଇଛି, ତେଣୁ।
Oh my God, so romantic. Sir, ଆପଣ ଚିନ୍ତା କରନ୍ତୁନି। ଆପଣଙ୍କର ଭଲ ପାଇବାକୁ ବଞ୍ଚେଇବାକୁ ଯାଇ ମୋର ଯାହା କରିବାର ଅଛି ମୁଁ କରିବି। ମୁଁ ଯଦି ଆପଣଙ୍କୁ ହେଲ୍ପ କରିବିନି, ତାହେଲେ ଆଉ କାହାକୁ ହେଲ୍ପ କରିବି? ଆପଣ ଖାଲି ଭଲ ପ୍ଲେୟାର ନୁହନ୍ତି, ଆପଣ ହେଉଛନ୍ତି ଗୋଟେ ଭଲ ସ୍ୱାମୀ। ସାର୍, ଆଜିକାଲି ଦୁନିଆରେ ଆପଣଙ୍କ ଭଳି ଲୋକ ବହୁତ କମ୍ ମିଳନ୍ତି।
Thank you, thank you so much. ଆଚ୍ଛା, ଆପଣଙ୍କ ନାଁଟା କ'ଣ?
ଡଲି।
ଏବେ ବ୍ଲଡ୍ ପ୍ରେସର ଠିକ୍ଠାକ୍ ଅଛି ତ? ଇଏ କ'ଣ କିଛି ନ କହି ଚାଲିଗଲେ? ତମେ ବ୍ୟସ୍ତ ହୁଅନି, ତମେ ଶୋଇପଡ଼। ମୁଁ ତମକୁ ଆଉଁସି ଦେଉଛି, ତମକୁ ଟିକେ ବେଟର ଫିଲ୍ ହେବ।
ଏମିତି ସବୁବେଳେ ମୋ ପାଖେ ପାଖେ ରହି ମୋ ମୁଣ୍ଡରେ ହାତ ବୁଲେଇ ଦେଲେ ବି ଚଳିବ। ମୋତେ ଛାଡ଼ି ତମର କୁଆଡ଼େ ବି ଯିବା କ'ଣ ଦରକାର? ପୁଣି ସେ ଫଟୋଗ୍ରାଫର ସହିତ। ଅଯଥାରେ କିଛି କାରଣ ନଥାଇ ମୋତେ ଡ୍ରାମା କରିବା ପାଇଁ ପଡ଼ୁଛି।
ଜଗା ଭାଇ, ମାନସ ମୋ ସହିତ ଝଗଡ଼ା କରନ୍ତି, ମୋତେ ଭୁଲ ବୁଝନ୍ତି, ବହୁତ ଡାଉଟ୍ ବି କରନ୍ତି। ହେଲେ ମୁଁ ତାଙ୍କୁ ଇଗ୍ନୋର କରିପାରିବିନି। ସିଏ ଏବେ ମୋ ଲାଇଫ୍ ଲାଇନ୍ ହେଇସାରିଲେଣି। ମୁଁ ତାଙ୍କ ସହିତ କେତେବେଳେ ଏତେ କନେକ୍ଟେଡ଼ ହେଇଗଲି, ସେ କଥା ମୁଁ ନିଜେ ବି ଜାଣିନି। ତୁ ତାଙ୍କୁ ଠିକ୍ କରିଦେ ଜଗା ଭାଇ, ଠିକ୍ କରିଦେ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମ୍ୟାଡ଼ାମ ଡରି ଯାଇ ମୋବାଇଲରେ ରିପୋର୍ଟର ଫଟୋ ଉଠେଇ ସାର୍ଙ୍କୁ ପଠେଇଦେଲେ। ଆଉ ଶୁଣିଲି ମ୍ୟାଡ଼ାମ ତାଙ୍କ ଟୁର୍ ବି କ୍ୟାନସଲ୍ କରିଦେଇଛନ୍ତି।
ମଧୁ ତାହେଲେ ଟୁର୍ ଯାଉନାହାନ୍ତି, ତାଙ୍କ ଟୁର୍ କ୍ୟାନସଲ୍ ହେଇଗଲା। କାଲି ମୁଁ ଏଠୁ ଚାଲିଯିବି। ଆଜି ରାତିରେ ତ ମଧୁକୁ ମୁଁ ଅଟକେଇ ଦେଲି, କାଲି ତ ସିଏ ଆଉ ଯିବେନି। ଆଉ ସନ୍ଦୀପ ବି ମଧୁକୁ ନେଇକି ଯାଇପାରିବନି। ତାଙ୍କ ଟ୍ରିପ୍ କ୍ୟାନସଲ୍ ହେଇଗଲା, ମଧୁଙ୍କ ଟ୍ରିପ୍ କ୍ୟାନସଲ୍ ହେଇଗଲା।
ନାଇଁ ସାର୍, ଆପଣ ହସ୍ପିଟାଲ ଯାଇପାରିବେନି। ରାତିରେ ଡକ୍ଟର ଆସିଲେ ଆପଣଙ୍କ ରିପୋର୍ଟ ଚେକ୍ କରିବେ।
ଡକ୍ଟର ଆସିଲେ ବି ଆଉ କିଛି ବି ହେଇପାରିବନି।
ମୁଁ ଏସବୁ କ'ଣ ଦେଖୁଛି? ମାନସ ଖୁସିରେ ନାଚୁଛନ୍ତି।
ସାର୍, ମୁଁ ଆପଣଙ୍କୁ ଭଲରେ ବୁଝେଇ ପାରୁନି। ମୁଁ ତ ଭଲ ଭାବରେ ରିପୋର୍ଟଟା ଚେଞ୍ଜ କରିଦେଇଥିଲି।
କରିଦେଇଥିଲ ତ କରିଦେଇଥିଲ, ସେଥିରେ ଅସୁବିଧା କ'ଣ?
ସାର୍, ସାର୍, ଡରୁଛି ଏଇଥିପାଇଁ ଯେ ଆମ ଡକ୍ଟର ବହୁତ ଷ୍ଟ୍ରିକ୍ଟ। ଡକ୍ଟର ରାତିରେ ଆସିଲେ ମୋତେ ମାରିଦେବେ। ମୁଁ ସବୁ କଥା କହିଦେବି ସାର୍।
ଡକ୍ଟର ରିପୋର୍ଟ ଦେଖିଲେ କ'ଣ ଅସୁବିଧା ହେବ? ଏସବୁର ମାନେ କ'ଣ?
ଆରେ ମ୍ୟାଡ଼ାମ୍, ତମେ ଏତେ ଡରୁଛ କ'ଣ ପାଇଁ? କିଛି ବି ଅସୁବିଧା ହେବନି। ତମେ ଗୋଟେ ସ୍ୱାମୀ ଆଉ ସ୍ତ୍ରୀକୁ ମିଳନ କରେଇଛ। ଆରେ ଏଇଟା ବହୁତ ପୁଣ୍ୟର କାମ। Everything is fair in love and war.
Jaga ଭାଇ, ମୁଁ ଏସବୁ କ'ଣ ଶୁଣୁଛି? ମୋତେ ଅଟକେଇବା ପାଇଁ ମାନସ ଭରଦ୍ୱାଜ ମୋ ସହିତ ଏତେ ବଡ଼ ନାଟକ କଲେ। ରୁହ, ମୁଁ ଏବେ ମାନସକୁ ମଜା ଚଖେଇବି। ତମେ ତମ ନିଜ ମୁହଁରେ ମାନିବ ଯେ ମୋତେ ବାହାରକୁ ନ ପଠେଇବା ପାଇଁ ତମେ ଏତେ ବଡ଼ ନାଟକ କରିଥିଲ। ମିଛରେ କହିଥିଲ ଯେ ତମ ପେଟ ଭୀଷଣ କାଟୁଛି।
ମଧୁ, ସନ୍ଦୀପ ତ ମୋର ଫ୍ରେଣ୍ଡ ଆଉ ମୋ ସାନ ଭାଇ ପରି, ସେଇଥିପାଇଁ ମୁଁ ତୁମକୁ ହେଲ୍ପ କରୁଛି।
ସେଇଥିପାଇଁ ତ।
ଦେଖ ମଧୁ, ମାନସ ବାବୁ ଯାହା କରିଛନ୍ତି ସେଇଟା ଗୋଟେ କ୍ରାଇମ୍। ଖାଲି ମାନସ ବାବୁ ନୁହନ୍ତି, ଆମ ସିଷ୍ଟର ଡଲି ବି ଯାହା କରିଛି ସେ ବି ସଜା ପାଇବାର ହକଦାର।
ସାର୍ ପ୍ଲିଜ୍, ଆପଣ ଡଲି ସିଷ୍ଟରଙ୍କୁ କିଛି ବି କହିବେନି। ମୁଁ ଜାଣିଛି ମାନସ ତାଙ୍କ ଉପରେ ନିଶ୍ଚୟ ପ୍ରେସର ପକେଇଥିବେ, ଆଉ ସେଇଥିପାଇଁ ସେ ଏସବୁ କରିଥିବେ।
ହଁ ଯେ, ତମେ ଏବେ କ'ଣ ଚାହୁଁଛ? ମୁଁ ଏବେ କ'ଣ କରିବି?
ମୁଁ ଚାହୁଁଛି ଯେ ଆପଣ ମାନସକୁ ଯାଇକି କୁହନ୍ତୁ ତାଙ୍କର ଅପରେସନ୍ କରାଯିବ। ଦେଖିବେ ସେ ନିଜ ମୁହଁରେ ସବୁ ସତ ମାନିନେବେ। ମୁଁ ମୋ ଟ୍ରିପ୍ କାଲି ନହେଲେ ପହରଦିନ ରଖୁଛି। ଏମିତିରେ ବି ସାଣ୍ଡି ଘରକୁ ଚାଲିଗଲେଣି। ସାର୍, ଆଉ ଗୋଟେ ରିକ୍ୱେଷ୍ଟ।
ପୁଣି କ'ଣ request?
Last request please.
Okay, କୁହ।
ସାର୍, ଆମ ଦୁଇ ଜଣଙ୍କର ଏସବୁ କଥାବାର୍ତ୍ତା ଆପଣ କେବେ ବି କାହାକୁ କହିବେନି।
ଓକେ, ମୁଁ କିନ୍ତୁ ବୁଝିବା କଥା ବୁଝିଗଲି।
ବୁଝିଗଲେ? କ'ଣ ବୁଝିଗଲେ?
କଥା ହେଲା ଯେ ତମ ପରି ସ୍ତ୍ରୀ ଯାହାର ଥିବ ସେ ମାନସ ବାବୁଙ୍କ ପରି ତମକୁ ତାଙ୍କ ପାଖରୁ ଦୂରେଇ ନ ଦେବା ପାଇଁ ଏମିତି ଅଭିନୟ ହିଁ କରିବ। Okay, see you.
Z5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज Z5 के साथ बिल्कुल फ्री।
ବନ୍ଦ କର, ବନ୍ଦ କର ଏସବୁ। ତମମାନଙ୍କର ସାହସ କେମିତି ହେଲା ରଘୁ ମନା କଲା ପରେ ବି ଏଠି ଆସିକି ଥେଇ ଥେଇ ହେଇ ନାଚିବା ପାଇଁ? ଯାହା ତ କଲ କଲ, ତା ସାଙ୍ଗରେ ବନିକୁ ବି ଯୋଡ଼ି କରିଦେଲ। ସଙ୍ଗୀତ, କଣ ହେଇଛି ତୋର? ତୋ ବାବା ପରା ତୋ ପାଇଁ ଚଳନ୍ତି ଠାକୁର। ଏ ରାଗିଣୀ ତୋର ଏତେ ନିଜର ହେଇଗଲା ଯେ ତୁ ତୋ ବାବା କଥାକୁ ବି ଏଡ଼େଇ ଦେଲୁ। ଏ ସନ୍ଧ୍ୟାକୁ ତ ମୁଁ କିଛି ବି କହିବିନି, କାହିଁକି ନା ସେ ରାଣ ଖାଇଛି ତା ବାବା କଥାକୁ ସେ କେବେ ବି ଶୁଣିବନି ବୋଲି।
ଜେଜି, ଆମେ ମଉସାଙ୍କ କଥାକୁ ଅମାନ୍ୟ କରିନୁ। ମଉସା କହିଲେ ଘର ଭିତରେ ପ୍ରାକ୍ଟିସ୍ ନ କରିବା ପାଇଁ, ସେଇଥିପାଇଁ ଆମେ ବାରିପଟକୁ ଆସିକି ପ୍ରାକ୍ଟିସ୍ କରୁଛୁ। ହଁ, ଏମିତି କହିବାକୁ ଗଲେ ବାରିପଟଟା ବି ଘରର ଗୋଟେ ପାର୍ଟ, କିନ୍ତୁ ଇଏ ତ ଘର ଭିତର ନୁହେଁ, ଇଏ ତ ବାହାର।
ଏଗୁଡ଼ାକୁ ତତେ ମଜା ଲାଗୁଛି?
ଜମା ନୁହଁ ଜେଜି, କଲେଜ ଇଭେଣ୍ଟରେ ଜଏନ୍ କରିବା ପାଇଁ ଆମେ ମଜା କରିନଥିଲୁ। ସେମାନେ ଆମକୁ ଛୋଟ ନଜରରେ ଦେଖିବାରୁ ଆମେ ସେମାନଙ୍କୁ ଚ୍ୟାଲେଞ୍ଜ କଲୁ। ଆମେ ବି ତାଙ୍କୁ ଦେଖେଇ ଦେବାକୁ ଚାହିଁଲୁ ଯେ ଆମେ କୋଉ ଘରର ଝିଅ। ଆଉ ତାପରେ ଆମେ ଦି ଜଣ ମନ ଦେଇକି ମାଉସୀଙ୍କ ପାଖରେ ପ୍ରାକ୍ଟିସ୍ କରିବା ଆରମ୍ଭ କଲୁ। ଆଉ ତାପରେ ରଜ ପାଇଁ ଆମେ ଯେତେବେଳେ ସେଇଠୁ ଇନଭିଟେସନ୍ ପାଇଲୁ, ସେଇଠି ବି ଆମେ ସବୁ କାମ ସିନସିୟରଲି କଲୁ। ଏମିତି ଦେଖିବାକୁ ଗଲେ ଏସବୁ ମଜାମସ୍ତି ଲାଗିପାରେ, କିନ୍ତୁ ରଜ ଉତ୍ସବକୁ ମନ ଦେଇକି ମନେଇବା ଆମ ଦାୟିତ୍ୱ।
ଯେହେତୁ ରଜ ପର୍ବ ଆମ ସଂସ୍କାର ଆଉ ପରମ୍ପରାରେ ଅଛି। ହଁ, ସତରେ ଆମ ଦ୍ୱାରା ଭୁଲ ହେଇଛି। ମାଉସୀଙ୍କର ଚେଷ୍ଟାକୁ ଆମେ ନେଗ୍ଲେକ୍ଟ କଲୁ। ଆମ ଅପେକ୍ଷା ମାଉସୀ ବେଶୀ କଷ୍ଟ କରିଛନ୍ତି। ଆମେ ଯଦି ହାରିଯିବୁ ତାହେଲେ ଆମ ଅପେକ୍ଷା ମାଉସୀଙ୍କୁ ବେଶୀ କଷ୍ଟ ହେବ। ଆଉ ସେଇଥିପାଇଁ ଜେଜି ଆମେ ରାତି ନ ଶୋଇକି ବି ପ୍ରାକ୍ଟିସ୍ କରୁଛୁ, ନହେଲେ ମାଉସୀଙ୍କୁ ଲାଗିବ ପଡ଼ିଯିବାଟା ତାଙ୍କ ଦୋଷ। ଜେଜି, ଆମେ ମଉସାଙ୍କ କଥାକୁ ନ ମାନିବା ପାଇଁ ନାଚ କରୁନୁ। ଆମେ ନାଚ ଏଇଥିପାଇଁ କରୁଛୁ ଯେମିତି ଆମ ହାର ପାଇଁ ମାଉସୀ ତାଙ୍କ ନିଜକୁ ଦାୟୀ ନ କରନ୍ତୁ।
Z5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज Z5 के साथ बिल्कुल फ्री।
ଏ ଦି ଜଣ ଯାକ କାଲି ରାତି ସାରା ବାଡ଼ି ପଟେ ନାଚ ଅଭ୍ୟାସ କରୁଥିଲେ। ଏବେ ତମେ କୁହ, ଏ ଦି ଜଣଙ୍କୁ କ'ଣ ଶାସ୍ତି ମିଳିବା ଦରକାର? ବୋଉ ଆଉ ମାଉସୀଙ୍କର ଚେଷ୍ଟା ବୃଥା ନଯାଉ ବୋଲିକି ଯେଉଁମାନଙ୍କର ଏତେ ଚେଷ୍ଟା, ସେମାନଙ୍କୁ ମୁଁ କ'ଣ ଦଣ୍ଡ ଦେବି?
ଓ, ତାହେଲେ କାଲିର ଗାଳି ପଛରେ ତମର ଏୟା ଉଦ୍ଦେଶ୍ୟ ଥିଲା ଯେ ମୋ ପିଲାମାନେ କେମିତି ଦାୟିତ୍ୱବାନ ହେବେ।
କହିଥିଲି ନା ମୋତେ ସମ୍ଭାଳିବାକୁ ଦିଅ ବୋଲି।
ଭାଇ ମୋତେ କାଲିଠୁ କହିଥିଲେ। ମୁଁ ଯଦି ଗାଳି ନ କରିଥାନ୍ତି ଦି ଜଣ ମଜା ମସ୍ତି କରିକି ଫେରିଥାନ୍ତେ ଆଉ ଖାଇ ପିଇକି ଶୋଇପଡ଼ିଥାନ୍ତେ। ଯଦି ପ୍ରତିଯୋଗିତାକୁ ଓହ୍ଲେଇବେ ତାହେଲେ ପ୍ରସ୍ତୁତ ହେଇକି ଓହ୍ଲାନ୍ତୁ, ନହେଲେ ଘରେ ବସନ୍ତୁ।
ମଉସା, ଆପଣ ବି ବଢ଼ିଆ ଆକ୍ଟିଂ କଲେ।
ମୋ ଘରର ଝିଅ ହାରିକି ଫେରିବେ ସେଇଟା ମୁଁ କେବେ ମାନିପାରିବିନି। ଏବେ ତମେ ଦି ଜଣ ଖାଅ, ବିଶ୍ରାମ କର, ତାପରେ କଲେଜ ଯିବ। ତମେ ଦି ଜଣ ମୋର ମନ ଜିତି ସାରିଛ। ଏବେ ଯିବ ଟ୍ରଫି ଜିତିକି ଆଣିବ। ଆଉ ଏଇଟା ହେଉଛି ଆମର ଏ ଘରର ଇଜ୍ଜତର କଥା। ଦୁନିଆକୁ ଜଣେଇଦେବ ଯେ ତମେ ହେଉଛ ଚୌଧୁରୀ ପରିବାରର ଝିଅ।
ମଉସା, ପ୍ରମିସ୍, ଆମେ ଟ୍ରଫି ନେଇକି ଆସିବୁ।
ହଉ, ଦି ଜଣ ଯାକ ସାଙ୍ଗ ହେଇ ଖାଅ, ମୁଁ ଟିକେ ଆସୁଛି।
ବାପା, ଆଜି ତମେ ତମ ହାତରେ ଆମକୁ ଖୁଆଇଦବ।
ହଁ। ପ୍ରଥମେ କିଏ ଖାଇବ, ସନ୍ଧ୍ୟା ନା ରାଗିଣୀ? ନେ ନେ ନେ, ତୁ ଖା। ଆଗ ତୁ ଖା। ବଡ଼ୁଆ ବଡ଼ୁଆ, ହଁ।
Z5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज Z5 के साथ बिल्कुल फ्री।
ମୁଁ ଜାଣିଛି ବିଷ୍ଣୁ, ତମେ ମୋତେ ଆଗରୁ ଯେତିକି ଭଲ ପାଉଥିଲ ଆଜି ବି ଠିକ୍ ସେତିକି ହିଁ ଭଲ ପାଉଛ। କିଛି କଥାକୁ ନେଇ ଅବଶ୍ୟ ଆମ ଦି ଜଣଙ୍କ ଭିତରେ ଏବେ ଟିକେ ଦୂରତା ବଢ଼ିଯାଇଛି, କିନ୍ତୁ ସେଇଟା ଆଉ ବେଶୀ ସମୟ ନୁହଁ। ତମେ ଦେଖିବ ଆମ ଭିତରେ ଥିବା ଭୁଲ ବୁଝାମଣା ସେଟା ଦୂରେଇ ଯିବ, ଆଉ ଆମେ ଦି ଜଣ ପୁଣି ଥରେ ଏକାଠି ହେଇଯିବା। ବିଷ୍ଣୁ,
ନାଇଁ ନାଇଁ ପ୍ରିୟା, ଏବେ ଉଠନି, ଏବେ ଶୋଇ ରୁହ, ରେଷ୍ଟ ନିଅ।
ବିଷ୍ଣୁ, ତମେ କାହିଁକି ଏତେ ବ୍ୟସ୍ତ ହଉଛ? ମୋ ହାତରେ ତ ଗୁଳି ଅଳ୍ପ ଟିକେ ବାଜିଥିଲା, ତା ଛଡ଼ା ମୋର ଆଉ କିଛି ବି ହେଇନି। ମୁଁ ପୁରାପୁରି ଠିକ୍ ଅଛି।
ଆରାମସେ ଦେଖିକି ଉଠ, ଧୀରେ ଧୀରେ। କିନ୍ତୁ ପ୍ରିୟା, ତମର ସେସବୁ କରିବା କ'ଣ ଦରକାର ଥିଲା? ତମର ଯଦି କିଛି ହେଇଯାଇଥାନ୍ତା ତାହେଲେ ତ ମୁଁ ବି।
ନାଇଁ ବିଷ୍ଣୁ, ତମେ ସେମିତି କଥା ଜମା ବି କୁହନି। ତମର କିଛି ବି ହବନି। ମୋର ଯାହା ବି ହେଇଯାଉ, ମୁଁ ବଞ୍ଚିଥିବା ଯାଏ ତମର ମୁଁ କିଛି ବି ହବାକୁ ଦେବିନି, କିଛି ବି ନୁହଁ।
କିନ୍ତୁ ଭୁଲ ତ ମୋର ଥିଲା ନା, ମୋର ତମ କଥା ମାନିବା ଉଚିତ ଥିଲା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଘରେ ସେଠି ଅଂଶୁ ଆଉ ବଂଶୁ ଆମକୁ ଅପେକ୍ଷା କରିଥିବେ। ମୁଁ ହସ୍ପିଟାଲରେ ରହିବା ଭିତରେ ଶେଷ ରଜ ଆସିଗଲାଣି, ଆଉ ଏତେ ବଡ଼ ଗୋଟେ ଦିନରେ ଆମେ ଆମ ଛୁଆଙ୍କ ପାଇଁ କିଛି ତ ଗୋଟେ କରିବା ଉଚିତ ନା। ଚାଲ ଆମେ ଘରକୁ ଯିବା, ଚାଲ।
ଠିକ୍ ଅଛି, ମୁଁ ଖାଲି ଡକ୍ଟରଙ୍କୁ ପଚାରି ଦେଇ ଆସେ ସେ କେତେବେଳେ ଡିସଚାର୍ଜ କରାଇବେ। ଏଇଠି ବସିଥାଅ।
ଅଂଶୁ, କ'ଣ ହେଇଛି? ତୁ ଏମିତି ସମସ୍ତଙ୍କଠୁ ଅଲଗା ଚୁପଚାପ ହେଇକି ବସୁଛୁ? ତୁ ମେହେନ୍ଦି ଲଗେଇବୁନି କି? କ'ଣ ହେଇଛି ତୋର?
ଆଣ୍ଟି ନମସ୍କାର।
ତମମାନେ ଆସିଲ, ଗୀତା କାଇଁ?
ଆକ୍ଚୁଆଲି ପ୍ରିୟା କଥା ଭାବିକି ମାର ମନ ଭଲ ନାହିଁ ତ, ସେଇଥିପାଇଁ ସେ ନିଜେ ନ ଆସିକି ଆମମାନଙ୍କୁ ପଠେଇଦେଲା।
ପ୍ରିୟା ପରା ଭଲ ହେଇଗଲାଣି, ଆଜି ସେ ହସ୍ପିଟାଲରୁ ଡିସଚାର୍ଜ ହେବ। ବିଷ୍ଣୁ ତାକୁ ଆଣିବା ପାଇଁ ଯାଇଛି।
ଆଚ୍ଛା ଆଣ୍ଟି, ଏସବୁ?
ହଁ, ଏସବୁ ଏଇଠି ରଖିଦିଅ ଆଉ ଅମୃତା ସହିତ ବସିକି ମେହେନ୍ଦି ଲଗା। ଅମୃତା, ସେ ପିଠା ଯୋଉ ଲୋକ ଆଣିକି ଦବା କଥା ତାକୁ ଫୋନ କରିଥିଲୁ? ହଉ, ତୁ ମେହେନ୍ଦି କର, ମୁଁ ଫୋନ କରିଦଉଛି।
ଦେଖ, ମୁଁ ମେହେନ୍ଦି ଲଗେଇ ସାରିଲିଣି, ତମେ ଏପର୍ଯ୍ୟନ୍ତ ମେହେନ୍ଦି କଣ ପାଇଁ ଲଗେଇନ? ଚାଲ ଯିବା ମେହେନ୍ଦି ଲଗେଇବା। ନାଇଁ ବଂଶୁ, ମାମା ହସ୍ପିଟାଲରେ ଅଛନ୍ତି, ସିଏ ଆସିଲା ପରେ ମୁଁ ମେହେନ୍ଦି ଲଗେଇବି।
ଅଂଶୁ ମାମା, ଏଇ ଦେଖ, ତମ ମାମା ଆସିଗଲେ।
ମାମା, ପାପା। ମାମା।
ମାମା, ମୁଁ ତମକୁ ପ୍ରମିସ୍ କରିଥିଲି ନା ଆଜି ମୁଁ ତମ ମାମାଙ୍କୁ ଘରକୁ ନେଇକି ଆସିବି ବୋଲି। ଏଇ ଦେଖ, ମୁଁ ମୋ ପ୍ରମିସ୍ ରଖିଛି।
ହଁ ବାପା, ତମେ ସବୁଠୁ ଭଲ ପାପା, ବେଷ୍ଟ ପାପା।
ହଁ, ସେଟା ତ ମୁଁ ବେଷ୍ଟ ପାପା ନାଇଁ।
ଆରେ ବଂଶୁ, ତୋ ହାତ ଦେଖିଆ। ଆରେ ୱାଓ, କେତେ ସୁନ୍ଦର ମେହେନ୍ଦି ହେଇଛି। ଅଂଶୁ, ବଂଶୁ ତ ହାତରେ ମେହେନ୍ଦି ଲଗେଇ ସାରିଲାଣି, ତୁ କାହିଁକି ଲଗେଇନୁ?
ମୁଁ ଅଂଶୁଙ୍କୁ ମେହେନ୍ଦି ଲଗେଇବା ପାଇଁ ଡାକିଥିଲି ମାଇଁ, ସେ କହିଲେ କି ସେ ତମ ସହିତ ମେହେନ୍ଦି ଲଗେଇବେ। ହଁ ମାମା, ମୁଁ ତମ ସହିତ ମିଶିକି ମେହେନ୍ଦି ଲଗେଇବି।
ଠିକ ଅଛି, ଚାଲ ଯିବା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
କୋର୍ଟରେ ମୋତେ ସଜା ମିଳିବା ବଦଳରେ ବେଲ୍ ହେଇଗଲା। ତମର ଏ ରାଗ ଆଉ ସେଥିପାଇଁ ନୁହଁ ତ?
ଇଏ ଆପଣ କ'ଣ କହୁଛନ୍ତି ମାନିନୀ ମା? ମୁଁ ଆପଣଙ୍କ ଉପରେ ରାଗିବି କ'ଣ ପାଇଁ?
କିନ୍ତୁ ମତେ ତ ସେମିତି ହିଁ ଲାଗୁଛି। ମତେ କୋର୍ଟରେ ଦୋଷୀ ସାବ୍ୟସ୍ତ କରିବା ପାଇଁ ତମେ ମୋ ଏଗେନଷ୍ଟରେ ପ୍ରୁଫ୍ ଯୋଗାଡ଼ କରିଥିଲ। ଇଏ ରାଗ ନୁହଁ ତ ଆଉ କ'ଣ ଆକାଶ? ତମେ ଚାହୁଁଥିଲ କି ମତେ ଜେଲ୍ ହେଇଯାଉ, ତମେ ପୁରାପୁରି ଚେଷ୍ଟା ବି କରିଥିଲ, ହେଲେ ତମେ ସଫଳ ହେଇପାରିଲନି।
ଆପଣ ଭୁଲ ଭାବୁଛନ୍ତି ମାନିନୀ ମା। ଅନ୍ୟମାନେ ଯାହା ଚାହୁଁଥିଲେ ମୁଁ ସେୟା କଲି। ଆପଣଙ୍କ ସହିତ ମୋର ତ ପର୍ସନାଲ ଶତ୍ରୁତା ନାହିଁ ନା। ତା ଛଡ଼ା ଆପଣ ମୟୂରୀ ମାଙ୍କୁ ମର୍ଡ଼ର କରିଛନ୍ତି, ମୋତେ ଯାହା ଉଚିତ ଲାଗିଲା ମୁଁ ସେୟା କଲି।
ତମର ମୋ ସହିତ ପର୍ସନାଲ ଶତ୍ରୁତା ଅଛି ବୋଲି ତ ମୁଁ କହିନି, ସେ କଥା ତ ତମେ କହୁଛ। ବହୁତ ଭଲ ଟାଇମ୍ରେ ତମେ ସେ ଫଟୋ ସବୁ ଉଠେଇଥିଲ। ହେଲେ ମୁଁ ଗୋଟେ କଥା ବୁଝିପାରୁନି, ତମେ ଯଦି ଦେଖିଲ କି ମୁଁ ମୟୂରୀ ଦିଦିଙ୍କ ଉପରେ ଆଟାକ୍ କରିବାକୁ ଯାଉଛି, ତମେ ତ ସେତେବେଳେ ମୋତେ ଦୌଡ଼ି ଆସିକି ଅଟକେଇ ଦେଇ ପାରିଥାନ୍ତ ନା, ନହେଲେ ତମେ ଦୌଡ଼ି ଯାଇକି ଘର ଲୋକମାନଙ୍କୁ ବି ଡାକି ପାରିଥାନ୍ତ। ହେଲେ ସେମିତି ନ କରି ଫଟୋ ଉଠେଇବା ତମର କ'ଣ ଦରକାର ଥିଲା? ତମ ଉଦ୍ଦେଶ୍ୟ କ'ଣ ଥିଲା ଆକାଶ? କ'ଣ ଚାହୁଁଥିଲ ତମେ? ତମେ କ'ଣ ଚାହୁଁଥିଲ ତମେ ନିଜେ କହିବ ନା ମୁଁ କହିବି?
ଓ, ପବ୍ଲିକ ପ୍ରସିକ୍ୟୁଟର ତାହେଲେ ଯାହା କହୁଥିଲେ ସେଟା ସତ। କାହାଣୀ ବନେଇବାରେ ଆପଣଙ୍କର ଜବାବ ନାହିଁ। ଆପଣ ନିଜ ଦୋଷ ଘୋଡ଼େଇବା ପାଇଁ ଏବେ ମୋତେ ଟାର୍ଗେଟ କରୁଛନ୍ତି। ବାহ, ବଢ଼ିଆ, ମାନିବାକୁ ପଡ଼ିବ। Very good.
ମୁଁ କାହାଣୀ କହୁଛି କି ସତ, ସେଇଟା ବହୁତ ଶୀଘ୍ର ଜଣା ପଡ଼ିଯିବ, କାହିଁକି ନା ସତ କେବେ ବି ଲୁଚି ରହିନି ଆକାଶ। କାହାଣୀ ପଛରେ ଥିବା ସତ ବି ସାମ୍ନାକୁ ଆସିବ, ଆଉ କାହାଣୀ ପଛରେ ଥିବା ଖଳନାୟକମାନଙ୍କ ସତ ବି ବାହାରକୁ ଆସିବ।
ଅମ୍ବିକା, ତମେ ଆସିଗଲ, ବହୁତ ଭଲ କଲ। ତମେ ନା ବହୁତ ଭଲ ଟାଇମରେ ଆସିଛ। ମୁଁ ତମ ଦି ଜଣ ସ୍ୱାମୀ ସ୍ତ୍ରୀଙ୍କୁ ଗୋଟେ କଥା କହିବା ପାଇଁ ଚାହୁଁଛି। ତମେ ଦି ଜଣ ଯାକ ମିଶିକି ମୋ ମ୍ୟାରେଡ୍ ଲାଇଫକୁ ନଷ୍ଟ କରିଦେଲ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଏଠି ପୁରା ପରିବାର ବସି ଏକାଠି ଖାଉଛନ୍ତି।
ହୁଁ, ଏବେ ମୁଁ ବୁଝିପାରିଲି। ଠିକ ଅଛି, କିଛି ଅସୁବିଧା ନାହିଁ, ମୁଁ ତାକୁ ଡାକୁଛି। ମାନିନୀ, ମାନିନୀ,
ଆଜ୍ଞା ମା, ଆସୁଛି।
ଖାଇବାକୁ ଆ ମାନିନୀ। ମାନିନୀ, କୋଉଠି ଥିଲୁ ତୁ? ଆରେ ମା, ଖାଇବା ଟାଇମରେ ନିଜେ ଚାଲି ଆସିବା କଥା ନା।
ମା, ମୁଁ ମୋ ଲୁଗା ଭାଙ୍ଗୁଥିଲି।
ଆସ, ବସ।
ମା, ଆପଣ ଆସନ୍ତୁ, ଏଇଠି ବସିବେ।
ଲକ୍ଷ୍ମୀ, ତମେ ତମ ଜାଗାରେ ବସ। ବାହାର ଲୋକମାନଙ୍କୁ ଆମ ପାଖରେ ବସିବା କିଛି ଦରକାର ନାହିଁ। ବସ କହିଲି ନା।
ଅଭି, ତୋର ଇଏ କି ପିଲାଳିଆମି? ମାନିନୀ ଆମ ସମସ୍ତଙ୍କ ସାଙ୍ଗରେ ବସିକି ହିଁ ଖାଇବ।
ମା, ମୁଁ ତମକୁ କହିଥିଲି ନା ଯେ ତମେ ମାନିନୀ ଆଉ ମୋ ମଝିରେ ପଶିବା ପାଇଁ ଚେଷ୍ଟା କରିବନି।
ଆଚ୍ଛା, ତାହେଲେ ସମସ୍ତଙ୍କୁ ଡରେଇ ଏଜେ ମତେ ମୋ ପରିବାରଠୁ ଅଲଗା କରିବା ପାଇଁ ଚେଷ୍ଟା କରୁଛନ୍ତି। କିନ୍ତୁ ମୁଁ ଜାଣିଛି ଏମିତି ଲୋକଙ୍କ ପାଖରେ ଆଙ୍ଗୁଠି ଟେଢ଼ା କରିବାକୁ ପଡ଼େ। ଏ ଯେ ଠିକ୍ କହୁଛନ୍ତି, ଆପଣ ଆମ ଭିତରେ କିଛି ବି କୁହନ୍ତୁନି। ତା ଛଡ଼ା ସ୍ୱାମୀ ସ୍ତ୍ରୀଙ୍କ ଭିତରେ କେହି ନ ଆସିବା ତ ଭଲ ନା। ମୋଠୁ ଏଜେଙ୍କ ସ୍ତ୍ରୀ ହବାର ଅଧିକାର କେହି ବି ଛଡ଼େଇ ନେଇପାରିବେନି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଠାକୁରେ, ବାବା କୁହନ୍ତି ତୁମେ ଅନ୍ତର୍ଯାମୀ, କିଛି ନ କହିଲେ ବି ତମେ ମନ କଥା ଜାଣିପାର। ମୁଁ ଜାଣିନାହିଁ ତମେ କାହିଁକି ଆମ ବାବା ମାଆଙ୍କୁ ଆମଠାରୁ ଛଡ଼େଇ ନେଲ। ବୋଧେ ଆମ ଭାଗ୍ୟରେ ଦୁଃଖ ଲେଖା ଅଛି। ଯଦି ଆମ ଭାଗ୍ୟରେ ଦୁଃଖ ଲେଖା ଅଛି, ତାହେଲେ ସବୁ କଷ୍ଟ ସବୁ ଦୁଃଖ ମତେ ଦିଅ। ମୁଁ ବଡ଼, ମୁଁ ସବୁ କିଛି ସହିଯିବି। ହେଲେ ଦୟାକରି ମୋ ସାନ ଭାଇ ଭଉଣୀକୁ ଦୁଃଖ ଦିଅନ୍ତୁନି। ସେମାନେ ଛୋଟ ପିଲା, ସେମାନେ ଏସବୁ ସହିପାରିବେନି କି ମୁଁ ସେମାନଙ୍କୁ ଦୁଃଖରେ ଦେଖିପାରିବିନି। ମୋର ତମ ପାଖରେ ଏତିକି ଅନୁରୋଧ। ଆରେ ସ୍ୱସ୍ତିକ କୁଆଡ଼େ ଗଲା? ମୁଁ ତତେ କହିକି ଯାଇଥିଲି ନା ତମେ ଦି ଜଣ ଏଇଠି ବସିବ ବୋଲି, କୁଆଡ଼େ ଗଲା ସିଏ?
ସିଏ ତ ମତେ କହିଲା ଯେ ସେ ତୋ ପାଖକୁ ଯାଉଛି ବୋଲି।
ଆଉ ତୁ ଛାଡ଼ିଦେଲୁ ତାକୁ?
ମୋ ଅପା କହୁଛି ଯେ ବାପା ଆଉ ମା ତମ ପାଖରେ ଅଛନ୍ତି। ତାହେଲେ ମୋ ମା ତମକୁ କହିନି ମତେ କ'ଣ ଖାଇବାକୁ ଭଲ ଲାଗେ? ମୁଁ ତ ଜମା ବି ଭୋକ ସମ୍ଭାଳି ପାରୁନି। ଅପାକୁ ବି ଭୋକ ଲାଗୁଛି, ସେ ମିଛରେ କହୁଛି ଯେ ତାକୁ ଭୋକ ଲାଗୁନି, ତା ଖାଇବା ମତେ ଦେଇ ଦଉଛି। ପ୍ଲିଜ ଠାକୁରେ, ଆମ ପାଇଁ ବହୁତ ଖାଇବା ପଠାଅ, ନହେଲେ ଆମ ବାପା ମାଙ୍କ ପାଖକୁ ଆମକୁ ନେଇଯାଅ।
ଆରେ ତମେ ମାନେ ଏମିତି ଠିଆ ହେଇଛ କ'ଣ? ଦେଖ, ମୁଁ ତମ ପାଇଁ ଖାଇବା ନେଇକି ଆସିଛି। ଇଏ ଯାଇତାଇ ଖାଇବା ନୁହେଁ, ଖାଣ୍ଟି ଗୁଆ ଘିଅରେ ତିଆରି ମନ୍ଦିର ପ୍ରସାଦ। ଯେତେ ଇଚ୍ଛା ସେତେ ଖାଅ। ହଁ, ଯଦି ପେଟ ନ ପୁରିବ ମତେ କହିବ, ଆହୁରି ଯାଇକି ନେଇ ଆସିବି। ଯାହା କୁହ, ମନ୍ଦିର ଆସିଲେ ଗୋଟିଏ ଫାଇଦା, ଯେତେ ଇଚ୍ଛା ସେତେ ଖାଅ। ଓହୋ ଲକ୍ଷ୍ମୀ, ଆସୁନୁ ଖାଇବୁ। ତୁ ପରା ସକାଳୁ କିଛି ଖାଇନୁ, ଭୋକରେ ତୋତେ ଝୁଲା ମାରି ଦଉଥିବ। ଆ ଖାଇଦେ।
ଦେଖ, ଖୁଡ଼ି ତୋ ପସନ୍ଦର ଖେଚେଡ଼ି ଆଣିଛନ୍ତି। ତତେ ଖେଚେଡ଼ି ପସନ୍ଦ ନା?
ହଁ ଅପା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ସିଙ୍ଗଡ଼ାଟା ବହୁତ ଭଲ ବାସ୍ନା ହଉଛି ଯେ, ଦେଲ ଦେଲ ଦେଲ।
କ'ଣ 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 ତମେ ଏଗୁଡ଼ା ଖାଇବ? କିଏ ତମର ବା ଆଜି ଓଷା?
ମଲା, ଦର୍ଶନ ତ ସରିଲା, ପୂଜା ତ ସରିଲା, ଆଉ କ'ଣ ଉପାସ ଯେ?
ମାନେ?
ମତେ ଭାରି ଭୋକ ଲାଗିଲାଣି। ଆରେ ଦଉନ, ଅନେଇଛ କ'ଣ? ଦିଅ। ଏମିତି ଅନେଇଛ କ'ଣ? ଦଉନ। କି ବାସ୍ନା ସିଙ୍ଗଡ଼ାଟା ହଉଛି। ନବ?
ଦେଖ ଅପା, ଏତେ ଖାଇଛି ଯେ ମନ୍ଦିରରୁ ଆସିଲା ବେଳଠୁ ଖାଲି ହାକୁଡ଼ି ମାରି ଚାଲିଛି।
ଏମିତି କୁହନ୍ତିନି, ନହେଲେ ଆମ ସ୍ୱାସ୍ଥ୍ୟକୁ ନଜର ଲାଗିବ।
ଆଲୋ ମା ଲକ୍ଷ୍ମୀ, ୟା ଭିତରେ କିଛି ରୁଟି ଆଉ ତରକାରୀ ଅଛି। ଭାବିଲି କାଳେ ରାତିରେ ଛୁଆମାନଙ୍କୁ ଭୋକ ଲାଗିବ, ସେଥିପାଇଁ ନେଇ ଆସିଛି। ଆକୁ ଖାଇଦବ ହେଲା। ଆଉ ହଁ, ଏ ଚାବିଟା ବି ରଖିବୁ। ବାରଣ୍ଡାରେ ଯୋଉ ସିନ୍ଦୁକ ଅଛି ତା ଭିତରେ କିଛି ଗନ୍ଥା ତକିଆ ଅଛି। ତମମାନଙ୍କ ଶୋଇବା ପାଇଁ ଯାହା ସବୁ ଦରକାର ସେଥିରୁ ନେଇ ଆସିବ। ଆଲୋ ଏମିତି ଅନେଇଛୁ କ'ଣ? ନଉନୁ। ଧନୁକୁ ମୋର ନିଦ ଲାଗିବଣି, ଯା ବାବା ଶୋଇପଡ଼।
ତମେ ଦି ଜଣ ଆଉ ଚାହିଁ କାହିଁ ରହିଲ? ତମମାନଙ୍କୁ ବି ନିଦ ଲାଗିବନି ନା, ଶୋଇପଡ଼, ମୁଁ ଏବେ ଆସୁଛି।
ଦେଖିଲୁ ନା ବାପା, ମୁଁ ଦି କର ଠାକୁରଙ୍କୁ କହିଲି, ସେ ସାଙ୍ଗେ ସାଙ୍ଗେ ସବୁ ପ୍ରୋବ୍ଲେମ୍ ଠିକ୍ କରିଦେଲେ। ବାପା ଠିକ୍ କହୁଥିଲେ, ଭଗବାନ ପିଲାଙ୍କ କଥା ଶୁଣନ୍ତି। ସତରେ ଅପା, ମୋର ତ ଜମାରୁ ବି ବିଶ୍ୱାସ ହଉନି ଯେ ଠାକୁର ଆମ ସ୍ୱସ୍ତିକର କଥା ଏତେ ଜଲ୍ଦି ଶୁଣିନେଲେ।
ଶ୍ରଦ୍ଧା ଆଉ ବିଶ୍ୱାସରେ ଡାକିଲେ ଠାକୁରେ ସମସ୍ତଙ୍କ କଥା ଶୁଣନ୍ତି। ଠାକୁରେ ଯାହା ବି କରନ୍ତି ପ୍ରାଣୀର ମଙ୍ଗଳ ପାଇଁ କରନ୍ତି।
ଅକ୍ଷୟ, ସେ ଝିଅ କୋଉଠି ରହୁଛି ତା ଖବର ନେ। ସେ ଝିଅ ସହିତ ତା ପୁରା ପରିବାରକୁ ଆମ ଘରକୁ ଖାଇବାକୁ ଡାକ।
ଅସୁବିଧାରେ ପଡ଼ିଥିବା ମଣିଷକୁ ଦେଖିଲେ ସାହାଯ୍ୟ କରିବା ଗୋଟେ ମଣିଷର କର୍ତ୍ତବ୍ୟ। ସେଥିପାଇଁ ଆପଣଙ୍କୁ ଧନ୍ୟବାଦ କହିବା କିଛି ବି ଦରକାର ନାହିଁ। ଆଖି ସାମ୍ନାରେ ଜଣକୁ ବିପଦରେ ପଡ଼ିଥିବାର ଦେଖିଲେ ସାହାଯ୍ୟ କରିବା କଥା ନା। ମୋ ବାପା ମା ଆଉ ଏ ଦୁନିଆରେ ନାହାନ୍ତି।
ମୋତେ ସେ ଝିଅକୁ କିଛି ଦେବାର ଅଛି। କି ସୁନ୍ଦର କଥା, କେତେ ବଢ଼ିଆ ସଂସ୍କାର ଝିଅଟିଏ। ଯାହା ପାଦ ପଡ଼ିଲେ ସମସ୍ତଙ୍କର ମଙ୍ଗଳ ହୁଏ, ଭଗବାନ ତା ଜୀବନରୁ ତା ବାପା ମାର ସୁଖ କେମିତି ଛଡ଼େଇ ନେଲେ ଯେ। ଏଡ଼ିକି ଟିକେ ଝିଅଟେ, ତା ଜୀବନରେ ଏତେ ବଡ଼ ଦୁଃଖ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।